ଭୁଶୁଡୁଛି ଲାଲଦୁର୍ଗ। ଧିରେ ଧିରେ ଦୁର୍ବଳ ହେବାରେ ଲାଗିଛି ମାଓ ସଂଗଠନ। ତେଲଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି 40 ମାଓବାଦୀ। ମାଓ ସଂଗଠନ ଶୀର୍ଷ ନେତା ବାରସେଙ୍କ ସହିତ 40 ମାଓବାଦୀ ସରେଣ୍ଡର କରିଛନ୍ତି। ଛତିଶଗଡ଼ର ବସ୍ତର ଅଞ୍ଚଳରେ ସକ୍ରିୟ ସବୁଠାରୁ ଘାତକ କୁହାଯାଉଥିବା ନକ୍ସଲ କମାଣ୍ଡର ବାରସେ ଦେବା ଓରଫ ସୁକା ସହଯୋଗୀଙ୍କ ସହିତ ତେଲଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ର ଜାତୀୟ ଉଦ୍ୟାନ ଅଞ୍ଚଳ ଛାଡ଼ି ହାଇଦ୍ରାବାଦରେ ତେଲଙ୍ଗାନା ପୋଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବାରସେ ଦେବା ଛତିଶଗଡ଼ର ସବୁଠାରୁ ୱାଣ୍ଟେଡ୍ ନକ୍ସଲମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ବାରସେ ଦେବାଙ୍କ ମୁଣ୍ଡ ଉପରେ 50 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ନିକଟରେ ପୁଲିସ ଏନକାଉଣ୍ଟରରେ ନିହତ ଶୀର୍ଷ କମାଣ୍ଡର ମାଡଭି ହିଡମାଙ୍କ ଜଣେ ଘନିଷ୍ଠ ସହଯୋଗୀ ସେ ଥିଲେ। ହିଡମାଙ୍କ ମୃତ୍ୟୁ ପରେ 1 ନମ୍ବର ବାଟାଲିୟନକୁ ଚଳାଉଥିଲେ। ଜଙ୍ଗଲରୁ ସୁରକ୍ଷିତ ସ୍ଥାନାନ୍ତର ସୁନିଶ୍ଚିତ କରିବା ପାଇଁ ସୁକମା ଏବଂ ତେଲେଙ୍ଗାନାର ସିଗା ମଧ୍ୟରେ ଏକ ସୁରକ୍ଷିତ କରିଡର ରହିଥିଲା। ମାଓବାଦୀମାନେ କରିଡର ଦେଇ ତେଲେଙ୍ଗାନାରେ ପହଞ୍ଚି ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି।